ହାଟରେ ହେଉଛି ପ୍ରଚାର। ହାଟରେ କାହିଁକି ପ୍ରଚାର ହେଉଛି? ଯେକୌଣସି ଜାଗାରେ ଲୋକମାନଙ୍କର ଯଦି ଭିଡ଼ ଜମେ, ତାହେଲେ ସେଠାରେ ପ୍ରଚାର ହେଇପାରିବ। କିନ୍ତୁ ୟା ଭିତରେ ଗୋଟେ ଗୁମର ଲୁଚି ରହିଛି। ଆପଣମାନେ ଜାଣିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ଯେକୌଣସି ନିର୍ବାଚନ ଏବେ ଦେଶରେ ଚାଲିଛି, ଯେହେତୁ କରୋନା ମହାମାରୀ ଚାଲିଛି, ସେହି ସମୟରେ ଡିଜିଟାଲ ପ୍ରଚାରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଫୋନ୍ର ଆବଶ୍ୟକତା ରହିଥାଏ, ଫୋନ୍ରେ ଇଣ୍ଟରନେଟ୍ ଥିବାର ଆବଶ୍ୟକତା ରହିଥାଏ କିମ୍ବା ନେଟୱାର୍କ ଥିବାର ଆବଶ୍ୟକତା ରହିଥାଏ। ଏମିତି ଗୋଟେ ଗ୍ରାମକୁ ଆମେ ଆପଣଙ୍କୁ ନେଇଯିବୁ, ଯେଉଁ ଗାଁରେ ଏବେ ପର୍ଯ୍ୟନ୍ତ ନେଟୱାର୍କ ପହଞ୍ଚି ନାହିଁ। ଗ୍ରାମବାସୀଙ୍କ ପାଖରେ, କିଛି ଲୋକଙ୍କ ପାଖରେ ଫୋନ୍ ଥିଲେ ବି ଗ୍ରାମବାସୀଙ୍କର ଯଦି ଆମେ ଦେଖିବ, ତାହେଲେ ସେମାନେ ଲୋକମାନଙ୍କ କଥା ଫୋନ୍ ମାଧ୍ୟମରେ ଜାଣିପାରୁନାହାନ୍ତି। ଏହି ସମୟରେ ନେତାମାନେ କିନ୍ତୁ ପଇଁତରା ବାଛି ନେଇଛନ୍ତି, ଗାଁର ହାଟକୁ ଯାଇଛନ୍ତି। କାରଣ ସାପ୍ତାହିକ ହାଟକୁ ଲୋକମାନେ ଆସନ୍ତି, ସେହି ସ୍ଥାନରେ ଗାଁର ଲୋକମାନଙ୍କର ଭିଡ଼ ଜମେ। ଏକା ସାଙ୍ଗରେ ସବୁ ଲୋକଙ୍କୁ ପାଇଯିବେ ଏବଂ ତାଙ୍କ କଥା ସେମାନଙ୍କ ପାଖକୁ ପହଞ୍ଚିଯିବ। ଏ ପ୍ରକାର ଏକ ପଇଁତରା ନେତା ଆପଣେଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କୁ ଧରି ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି। ଏଥିରୁ ବାଦ ପଡ଼ୁନାହିଁ ସାପ୍ତାହିକ ହାଟ। ତେବେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ତିନି ପ୍ରମୁଖ ଦଳର ତିନି ପ୍ରତିଦ୍ୱନ୍ଦ୍ୱୀ। ସମସ୍ତଙ୍କର ଯୁଦ୍ଧକ୍ଷେତ୍ର ଗୋଟିଏ, କାରଣ ଯେହେତୁ ମୋବାଇଲ ଯୋଗେ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି, ହାଟକୁ ସମସ୍ତେ ଯାଉଛନ୍ତି। ଡିଜିଟାଲ ପ୍ରଚାର ପାଇଁ ସରକାର ଗୁରୁତ୍ୱ ଦେଉଥିବା ବେଳେ ବର୍ତ୍ତମାନ ମଧ୍ୟ ରାମନାଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳରେ ମୋବାଇଲ ନେଟୱାର୍କ ଉପଲବ୍ଧ ହୋଇପାରୁନାହିଁ। ଫଳରେ ପ୍ରାର୍ଥୀଙ୍କୁ ଡିଜିଟାଲ ପ୍ରଚାରରେ ବାଧା ସୃଷ୍ଟି ହେଉଛି। ଅପରପକ୍ଷରେ ଦୁର୍ଗମ ଅଞ୍ଚଳର ଲୋକେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ସାପ୍ତାହିକ ହାଟ ଉପରେ ନିର୍ଭର କରିଥାନ୍ତି ଓ ଏହାର ଫାଇଦା ଉଠାଇବାରେ ଲାଗି ପଡ଼ିଛନ୍ତି ଦଳୀୟ ପ୍ରାର୍ଥୀ। ଆଜି ବିଜେଡି ଓ ବିଜେପି ପ୍ରାର୍ଥୀମାନେ ରାମନାଗୁଡ଼ା ବ୍ଲକ ଚାକୁଣ୍ଡା ହାଟରେ ନିଜ ନିଜ ସମର୍ଥକଙ୍କ ସହିତ ନିଜର ପ୍ରଚାର କରିବାର ଦେଖିବାକୁ ମିଳିଥିଲା, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିଜେଡି ପ୍ରାର୍ଥୀ ଗଗନ ଆଚାର୍ଯ୍ୟ ରାଜ୍ୟ ସରକାରଙ୍କର ଜନହିତକର ଯୋଜନାକୁ ପାଥେୟ କରି ଭୋଟ ଭିକ୍ଷା କରୁଥିବା ବେଳେ ବିଜେପି ପ୍ରାର୍ଥୀ ବୃନ୍ଦାବନ ସେନାପତି ରାଜ୍ୟ ସରକାରଙ୍କ ବିଫଳତା ଓ ଦୁର୍ନୀତିକୁ ଲୋକଲୋଚନକୁ ଆଣି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସେମାନେ ହାଟରେ ପ୍ରଚାର କାହିଁକି କରୁଛନ୍ତି? ଲୋକମାନଙ୍କ ପାଖକୁ ନେଟୱାର୍କ ପହଞ୍ଚି ପାରିନାହିଁ। ଲୋକମାନଙ୍କ ପାଖକୁ ଯଦି ଆମେ ଦେଖିବା, କୌଣସି ପ୍ରକାର ଡିଜିଟାଲ ପ୍ରଚାର ଜିନିଷ ପହଞ୍ଚି ପାରିବ ନାହିଁ। ହାଟକୁ ଲୋକମାନେ ଆସିଥାନ୍ତି, ଗୋଟିଏ ହାଟ ଉପରେ ସେମାନେ ନିର୍ଭରଶୀଳ। ସେଥିପାଇଁ ବିଜେପି, ବିଜେଡି, କଂଗ୍ରେସ ତରଫରୁ ସେହି ସ୍ଥାନରେ ପ୍ରଚାର ଚାଲିଛି। ଆପଣ ଦୁଇଟି ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ପ୍ରଥମେ ଆପଣ ଦେଖୁଥିଲେ ଯେ ବିଜେଡି କିପରି ଆସି ପ୍ରଚାର କରୁଛି, ବିଜେପି ତରଫରୁ ମଧ୍ୟ ପ୍ରଚାର ଜୋରଦାର ଚାଲିଛି, ଯାହା ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି। ତେବେ ହାଟରେ ପ୍ରଚାର କରୁଥିବା ସମୟରେ କ'ଣ ରହିଛି ନେତାମାନଙ୍କର ପ୍ରତିକ୍ରିୟା, ନଜର ପକାଇ ନିଅନ୍ତୁ।
ଆମର ଏରିଆରେ ଟିକେ ନେଟୱାର୍କର ଅଭାବ ବେଶୀ, ଯଦ୍ୱାରା ହାଟକୁ ଲୋକମାନେ ଆସୁଛନ୍ତି। ଲୋକଙ୍କୁ ଆପ୍ରୋଚ୍ କରାଇଲେ ବୋଲେ, ଲୋକଙ୍କୁ ଭୋଟ ଭିକ୍ଷା ମାଗିଲେ ସୁବିଧା ହେଉଛି। ଲୋକଙ୍କ ପାଖରେ ମିଶି ପାରୁଛୁ, ଲୋକଙ୍କର ଦୁଃଖ ସୁଖ ବି ସହଯୋଗ କରୁଛନ୍ତି, ସାହାଯ୍ୟ ବି କରିବେ। ସେଇଥିପାଇଁ ଭୋଟ ମାଗିବା ପାଇଁ ଏଇଟା ଗୋଟେ ସୁବିଧା ସୁଯୋଗ ମିଳିଛି ଲୋକଙ୍କ ସାଙ୍ଗରେ ମିଶିବା ପାଇଁ।
ଏଇ ହାଟରେ ପ୍ରଚାର କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ଅଞ୍ଚଳରେ ନେଟୱାର୍କର ସୁବିଧା ନାହିଁ, ସମସ୍ତଙ୍କ ପାଖରେ ମୋବାଇଲର ବି ତ ସୁବିଧା ନାହିଁ। କିନ୍ତୁ ଆଜି ଦିନରେ ସମସ୍ତେ ସଉଦା କରିବା ଉଦ୍ଦେଶ୍ୟରେ ଏ ହାଟକୁ ଆସନ୍ତି। ସମସ୍ତଙ୍କର ସମାଗମ ଏଇ ଗୋଟେ ଜାଗାରେ ହେଇଥାଏ। ତେଣୁ ମୁଁ ବର୍ତ୍ତମାନ ଚିନ୍ତା କରିଛି, ଏ ଜାଗାରେ ସମସ୍ତଙ୍କୁ ଦେଖା କରିପାରିବି ଏବଂ ମୋର ଭୋଟ ଭିକ୍ଷା ଏଇଠି ମୁଁ କରିବା ପାଇଁ ଚେଷ୍ଟା କରୁଛି।